ସମସ୍ତଙ୍କୁ ନମସ୍କାର, ମୁଁ ରାହୁଲ, ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ। ଆଜି ବହୁତ ଦିନ ପରେ ପୁଣି ଆପଣମାନଙ୍କ ସହିତ କଥା ହେବାର ସୁଯୋଗ ମିଳିଲା। ଛୁଟି, କାରଣ ଘରେ କାମ କିଛି ନାହିଁ, ପୂଜା ପାଇଁ କାମ ବନ୍ଦ ଅଛି, ତ ମୁଁ ଭାବିଲି ଭିଡ଼ିଓ କରିବା। ଆଉ ତାପରେ ଆଜି ହେଉଛି ମା ଦୁର୍ଗାଙ୍କର ପବିତ୍ର ଅଷ୍ଟମୀ ପୂଜା, ମହାଅଷ୍ଟମୀ। ଆଉ ସକାଳଠୁ ବର୍ଷା, ପ୍ରବଳ ବର୍ଷା ସକାଳଠୁ। ମାନେ ପାଖାପାଖି ମୁଁ ଭାବିଲିଣି ଭ୍ଲଗ୍ ଷ୍ଟାର୍ଟ କରିବି ସକାଳ ମାନେ 10ଟା 11ଟା ପାଖରୁ, ମାନେ ସାଙ୍ଗମାନେ ବି ଆସୁଛନ୍ତି ସବୁ ବାହାରୁ, ତ ବୁଲିବାକୁ ଯିବା ଆଉ ଭ୍ଲଗ୍ କରିବା। ଆଉ କିନ୍ତୁ ବର୍ଷା, ପ୍ରବଳ ବର୍ଷା ସକାଳଠୁ। ଏବେ କିଛି ସମୟ ହେଲା 15-20 ଘଣ୍ଟା ଛାଡ଼ିଲା। ଏବେ ସମୟ ହେଇଛି 3ଟା ନୁହଁ, 4:30, 4:23 ହେଇଛି। ଭ୍ଲଗ୍ ଷ୍ଟାର୍ଟ କରୁଛି ଏବେ। କି ବର୍ଷା, ଦିନ ସାରା ଘରୁ ବାହାରିନେ ଆମେ ସେମିତି। ମାନେ ମଝିରେ ଥରେ ବର୍ଷା ଛାଡ଼ିଗଲା, ମାନେ ପାଖାପାଖି 3ଟା ଘଣ୍ଟାର ବର୍ଷା ଛାଡ଼ିଗଲା। ଭାବିଲେ ଯିବା, ପ୍ୟାଣ୍ଟଟା ଗଳେଇଛି ଆଉ ସାର୍ଟ ପିନ୍ଧି ପାରିଲିନି, ମାନେ ପୁଣି ବର୍ଷା ପକେଇଲା। ଯାହା ହଉ, ବର୍ଷା ଛାଡ଼ିଗଲା ପରେ ଆମେ ବାହାରୁଛୁ ଯିବା ବୁଲିବାକୁ। ପୁଣି ଆମେ ବୁଲତେ ଯିବା। ଭିଡ଼ିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। I Hope କି ଭିଡ଼ିଓ ଭଲ ଲାଗିବ। ମାନେ ମୁଁ ଜାଣିଛି ସମସ୍ତେ ଏବେ ବୁଲିବାରେ ବ୍ୟସ୍ତ ଥିବେ, ଏନ୍ଜୟ କରୁଥିବେ, ତଥାପି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ନିହାତି ଲାଗି। ଆଉ ପାଖରେ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓର ଡାହାଣ ପାଖକୁ ଦେଖ, ଗୋଟେ ଥିବ ରେଡ଼୍ କଲର୍ କ'ଣ ଗୋଟେ ଥିବ, ତାକୁ ଟିପି ଦିଅ ଲାଗି, ଆଙ୍ଗୁଳି ବଜେଇ ଦିଅ। କାରଣ ଆପଣ ତ ଯିବେ ଦୁର୍ଗା ମଣ୍ଡପ ପାଖକୁ ଠାକୁର ଦେଖିବା ପାଇଁ ଯିବେ, କିନ୍ତୁ କେହି ମଣ୍ଡପ ଭିତରକୁ ପଶି ପାରିବନି। ତ ଏଇଠି ଘଣ୍ଟିଟା ବଜେଇ ଦିଅ, ସେଠି ଦେବୀ ପାଇଯିବେ। ଆଉ ଭିଡ଼ିଓ ମାନେ ଦେଖନ୍ତୁ। ଆଉ ଠାକୁରଙ୍କୁ ମାନେ ମା ଦୁର୍ଗାଙ୍କୁ ଡାକୁଛି ଯେ ଆଉ ବର୍ଷା ନ ହଉ, ଆମେ ଟିକେ ବୁଲିବା। ଆଉ ଯଦି ଏତେ ବର୍ଷକୁ ଥରେ ପୂଜା, ପୁଣି ବର୍ଷା, ତ ଲାଭ କ'ଣ? ବୁଲିକି ଲାଭ କ'ଣ? ତ ବର୍ଷା ଟିକେ ନ ହଉ, ଆମେ ଟିକେ ବୁଲିବା। ଆପଣମାନେ ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରୁଛି। ଏଇ ଦୁର୍ଗା ପୂଜା ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳମୟ ହଉ। ଆଉ ପୁଣି ଥରେ ଆର ବର୍ଷକୁ ଆମେ ପୁଣି ଅପେକ୍ଷା କରିବା, ଆଉ ଥରେ ପୁଣି ଏଇସବୁ ଦିନକୁ ନେଇକି। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଏଇଠି ରଖ। ତ ଏଇଟା ଆମ ଗୋପାଳପୁର ମାର୍କେଟର ଦୁର୍ଗା ମଣ୍ଡପ। ତ ଆମେ ସେଠି ଆମ ଗୋପାଳପୁର ମାର୍କେଟର ଠାକୁର ଦର୍ଶନ କଲୁ। ଗୋପାଳପୁର ମାର୍କେଟ ଏତେ ଭଲ ହୁଏନି, ବଟ୍ ସେଠି ଅଳ୍ପ କିଛି କରାଯାଏ। ତାପରେ ଆମେ ଆସିଲୁ ମହିଷାପଟାକୁ। ମହିଷାପଟା ମାନେ ଗାଁର ନାଁ ମହିଷାପଟା ନା? ମାନେ ଜୁଣିଆଠୁ ହାଫ୍ କିଲୋମିଟର ଭିତରେ ଗାଁ ଭିତରକୁ ସେଠି ପୂଜା ବଢ଼ିଆ ହୁଏ। ଆମେ ଆସିଲୁ ବୁଲିବାକୁ ଆଉ।
ଜୟ ମା ଦୁର୍ଗା ସିଂହ ବାହିନୀ, ଜୟ ମା ଜୟ ଭୁବନ ମୋହିନୀ, ଅମ୍ବିକା ଅମ୍ବା ଅଗ୍ନି ସମ୍ଭବା, ଦେବ ମାନବ ଦୁଃଖ ହାରିଣୀ, ଜୟ ମା ଦୁର୍ଗା ଦୈତ୍ୟ ଦଳିନୀ, ଜୟ ମା।
ଏଠି ଯାତ୍ରା ପାଇଁ ପ୍ରିପେୟାର ଚାଲିଛି, ଷ୍ଟେଜ ସଜଡ଼ା ଚାଲିଛି ଯାତ୍ରା ପାଇଁ।
ଷ୍ଟେଜଟା ତ ପଛ ଆଡ଼େ ଅଛି। ସେଇଠି ଷ୍ଟେଜରେ ଏଇଟା ଏଇଠି ବା ହଉଛି ଏଇଟା।
ଗୁଆ ପକେଇବୁନି, ମୁଁ ଖାଇବିନି।
ଗୁଆ ଖାଇବୁ ନା କିସ ଖାଇବୁ? ମାନେ ଅଲଗା ପରେ କିସ? ଏବେ ଆମେ ଆସିକି ପହଞ୍ଚିଲେ ଆମ ଗାଁର ଦୁର୍ଗା ପୂଜାକୁ। ମଣ୍ଡପଟା ଏଇପଟେ ମଣ୍ଡପଟା। ଆମ ଗାଁ ଦୁର୍ଗା ପୂଜାର ସବୁଠାରୁ ବଢ଼ିଆ କଥା ହେଉଛି, ମାନେ ଯେଉଁଟା ଦେଖିତେ ଭଲ ଲାଗେ, ଯେଉଁଟା ହେଉଛି ଝୁଣା ଜଳା। ମାନେ ଏଠି ଦେଖେଇବି ମୁଁ ଝୁଣା ଜଳା। ଏବେ ତ ଷ୍ଟାର୍ଟ ହେଇନାହିଁ। ଲୋକମାନେ ମାନେ ସବୁ ସ୍ତ୍ରୀ ଲୋକମାନେ ବସିଛନ୍ତି, ଆଉ ଲୋକମାନେ ମାନେ ନିଜର ମାନସିକ ବି ଥାଏ ଝୁଣା ଜାଳିବା ପାଇଁ। ସେଇଟା ଦେଖିବା ପାଇଁ ସବୁଠାରୁ ଭଲ ଲାଗେ। ଆରମ୍ଭ ହେଇଯିବ କିଛି ସମୟ ପରେ। ଲୋକମାନେ ସବୁ ମାନେ ଧାଡ଼ି ହେଇକି ବସିଛନ୍ତି ଝୁଣା ଜାଳିବା ପାଇଁ, ମାନେ ପୁରା ଧାଡ଼ି ହେଇକି ବସିଛନ୍ତି। ଦେଖିବା ଆଉ।
ସମସ୍ତେ ଶଙ୍ଖ ହୁଳହୁଳି ନାଦ କରନ୍ତୁ।
ତ ଓକେ ଗାଇଜ୍, ଆମର ଆଜିର ଅଷ୍ଟମୀ ପୂଜା ଯାହା ଆମେ ଭଲରେ ଭଲରେ ବର୍ଷା ଛାଡ଼ିବା ପରେ ବୁଲିକି ଆସିଲୁ। ଆଉ ମାନେ ଆମ ଗାଁର ପୂଜା ଭିତରେ ମୋତେ ଝୁଣା ଜଳାଟା ବହୁତ ହି ଭଲ ଲାଗେ, କାରଣ ଏକାଥରେ ଝୁଣା ଜଳୁଥିବ ପାଖାପାଖି ଯେତେ ଲୋକ ମାନେ ପାଖାପାଖି 100 150 ଉପରେ, ପାଖାପାଖି 200 ପାଖାପାଖି ସ୍ତ୍ରୀ ଲୋକମାନେ, ମହିଳାମାନେ ଝୁଣା ଜାଳନ୍ତି। ଆଉ ତାଙ୍କର ମାନସିକ ଥାଏ, ବହୁତ ଦୂରରୁ ବହୁତ ଦୂରରୁ ବି ଆସନ୍ତି, ହେଲା କି। ଆଉ ଝୁଣା ଜଳା ପ୍ରାୟତଃ ସବୁ ମଣ୍ଡପରେ ହୁଏନି, କିଛି କିଛି ମଣ୍ଡପରେ ହୁଏ। ତ ଯାହା ହଉ, ଭଲ ଲାଗିଲା, ଆଉ ବୁଲିକି ଆସିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ, ହେଲା କି। ପୁଣି ମୁଁ କାଲି ହେଉଛି ନବମୀ, ନବମୀରେ ମଧ୍ୟ ଭିଡ଼ିଓ ଆସିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଆଉ ପୁଣି ନେକ୍ସଟ ଭିଡ଼ିଓ ଆସିଲେ ଜାଣିପାରିବେ। ଆଉ ଆମେ ଅଷ୍ଟମୀରେ ଯେମିତି ବୁଲିଲୁ ଭିଡ଼ିଓ, ପୁଣି ନବମୀରେ ମଧ୍ୟ ଭିଡ଼ିଓ ଆସିବ। ଠିକ୍ ଅଛି, ରହିଲି, ବାଏ। ଆଉ ସମୟ ହେଲାଣି 9:30 ହେଲାଣି, ରହିଲି, bye, good night, take care, see you again next video.